ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଚଳିତ ବର୍ଷ ଜୁଲାଇ 27 ଏବଂ 28 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ନିଯୁକ୍ତି ମେଳା। ଚନ୍ଦ୍ରଶେଖରପୁରର ଲୁମ୍ବିନ ବିହାର ସ୍ଥିତ ଗ୍ରାଣ୍ଡ ଲୁମ୍ବିନ କନଭେନସନରେ ଅନୁଷ୍ଠିତ ହେବ ମେଳା। ଏନେଇ ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ପ୍ରିମିୟର ରୋଜଗାର ମେଳା ବିଭିନ୍ନ ଶିଳ୍ପରୁ ଅଗ୍ରଣୀ କମ୍ପାନୀଗୁଡ଼ିକ ସହିତ ଦକ୍ଷ ଚାକିରି ଖୋଜୁଥିବା ଲୋକଙ୍କୁ ସଂଯୋଗ କରିବାକୁ ଲକ୍ଷ୍ୟ ରଖିଛି। ଏହି ନିଯୁକ୍ତି ମେଳାରେ 30ରୁ 35 ଅଗ୍ରଣୀ ସଂସ୍ଥା ଅଂଶଗ୍ରହଣ କରିବେ, ଯେଉଁଥିରେ ଆତିଥ୍ୟ, ସ୍ୱାସ୍ଥ୍ୟସେବା, ବ୍ୟାଙ୍କିଂ, IT, ଅଳଙ୍କାର, ଅଟୋମୋବାଇଲ, HR ଭଳି ନିଯୁକ୍ତି ରହିଛି। ସବୁଠୁ ବଡ଼ କଥା ହେଉଛି ଯେ ସାକ୍ଷାତକାର ପ୍ରସ୍ତୁତି ଉପରେ ଧ୍ୟାନ ଦେଇ ଶିଳ୍ପପତିମାନଙ୍କ ନେତୃତ୍ୱରେ ଅଧିବେଶନ ମଧ୍ୟ ରଖାଯାଇଛି। ନେଟୱାର୍କିଂ ଏବଂ ନିଯୁକ୍ତିଦାତାମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ପାଇଁ ସୁଯୋଗ ମିଳିବ। ଆଇସିସି ନିଯୁକ୍ତି ମେଳା 2024 ହେଉଛି ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ସମ୍ଭାବ୍ୟ ନିଯୁକ୍ତିଦାତାଙ୍କ ସହ ନେଟୱାର୍କ କରିବା, ଶିଳ୍ପ ଜ୍ଞାନ ଆହରଣ କରିବା ଏବଂ ବିଭିନ୍ନ ବୃତ୍ତି ସୁଯୋଗ ଅନ୍ୱେଷଣ କରିବା। ଏହି ଅନନ୍ୟ ସୁଯୋଗର ପଞ୍ଜୀକରଣ ଏବଂ ଲାଭ ଉଠାଇବାକୁ ଆମେ ସମସ୍ତ ଚାକିରି ଆଶାୟୀ ଏବଂ ଆଗ୍ରହୀ ଅଂଶଗ୍ରହଣକାରୀଙ୍କୁ ଉତ୍ସାହିତ କରୁ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଜବ୍ ମେଳାର ମାନେ ହେଉଛି ନିଯୁକ୍ତି ମେଳା। ନିଯୁକ୍ତିର ମେଳାର ମାନେ ହେଉଛି ଆପଣ ଯେଉଁ ଜାଗାରେ ନିଯୁକ୍ତି ମିଳିବ, ଯେଉଁ ଜାଗାରେ ପିଲାମାନଙ୍କୁ ନିଯୁକ୍ତି ଦରକାର ଅଛି, ପିଲାମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି, ଟୁ ବି ଏମ୍ପ୍ଲଏଡ଼୍ ଅଛନ୍ତି, ଫ୍ରେସର୍ସ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଆମେ ବ୍ୟବସ୍ଥା କରୁଛୁ, ଯେଉଁଠି ଅଲଗା ଅଲଗା କମ୍ପାନିଜ୍ ଆସିବେ, ଯେଉଁମାନଙ୍କ ପାଖରେ ଜବ୍ ଓପନିଂ ଅଛି, ଆମେ ସେମାନଙ୍କୁ ଏକାଠି କରୁଛୁ।
ଓଡ଼ିଶାରେ ଯେଉଁଭଳିଆ ନିଯୁକ୍ତି ବ୍ୟବସ୍ଥା ଚାଲିଛି, ତାକୁ ନଜରରେ ରଖି ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଗୋଟେ ଅତି ଶୀଘ୍ର 27 ଜୁଲାଇରୁ 28, 2 ଦିନ ଧରି ଗୋଟେ ନିଯୁକ୍ତି ମେଳାର ବ୍ୟବସ୍ଥା କରାଯାଇଛି। ଏଥିରେ ଓଡ଼ିଶାର ଯେତେ ପିଲାମାନେ, ଯେଉଁମାନେ ପିଲାମାନେ 20 ବର୍ଷ ବୟସରୁ ଅପ୍ ଟୁ 60 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତେ ଭାଗ ନେଇପାରିବେ।
ଯେଉଁ ପିଲାମାନେ ଚାକିରି ପାଇପାରୁନାହାନ୍ତି, ତାଙ୍କୁ ସମସ୍ତେ ଗୋଟେ ଗୋଟେ ମୂଲ୍ୟବାନ ସମ୍ପତ୍ତି ଆମର ଇଏ କଣ୍ଟ୍ରି ପାଇଁ। ତେଣୁ ସେମାନଙ୍କୁ ଯଦି ଆମେ ଗୋଟେ ଦେବା ପ୍ଲାଟଫର୍ମ, ତାଠୁ ଆଉ ବଳି କିଛି ଇଏ ନାହିଁ। କିନ୍ତୁ ସମସ୍ତେ ଜାଣିବା ଦରକାର ଯେ ଏଇଟା ତାଙ୍କର କ୍ୱାଲିଫିକେସନ୍ ଆଉ କମ୍ପାନୀର ରିକ୍ୱାରମେଣ୍ଟ ଅନୁସାରେ ହିଁ ପାଇବେ, not that ଯେ କମ୍ପଲସରି ଆମେ କଲୁ ଜବ୍ ମେଳା ଯେ ଆପଣମାନଙ୍କୁ ଚାକିରି ଖଣ୍ଡେ ଦିଆଯିବ।